ରାମಂ ଲକ୍ଷ୍ମଣଂ ପୂର୍ବଜଂ ରଘୁବର ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବଂ ରାବଣାରି। ଯଦି କହିବା ପ୍ରାପ୍ତ ସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଭବ୍ୟ ମନ୍ଦିର ସ୍ଥାପନ ପାଇଁ ଆରମ୍ଭ ହୋଇଛି ମୁକ୍ତ ହସ୍ତରେ ଦାନ କାର୍ଯ୍ୟକ୍ରମ। ତ ଯଦି କହିବା ଏହା ମଧ୍ୟ ଢେଙ୍କାନାଳରେ ପାଳନ ହେଉଛି। ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଗୋପବନ୍ଧୁ ଟାଉନ୍ ହଲ୍ଠାରେ। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣ ସିଧାସଳଖ ଦେଖିବେ ଷ୍ଟଲ୍ଟିକି। ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣାର୍ଥେ ମୁକ୍ତ ହସ୍ତରେ ଦାନ କରନ୍ତୁ ଷ୍ଟଲ୍ଟି ଆରମ୍ଭ ହୋଇଛି ଏବଂ ସାରା ସହରବାସୀ କାହିଁକି ଆଖପାଖରେ ଯେତେ ବି ଭକ୍ତମାନେ ଯାଉଛନ୍ତି, ପ୍ରଭୁ ମର୍ଯ୍ୟାଦା ପୁରୁଷ ଦଶରଥ ନନ୍ଦନଙ୍କର ଯେତେବେଳେ ଭବ୍ୟ ମନ୍ଦିର କଥା ଉଠୁଛି, ତ ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତ ମନରେ ଭକ୍ତି ଭାବନା ଜାଗ୍ରତ ଅଛି ଏବଂ ସମସ୍ତେ କିଛି କିଛି ମୁକ୍ତ ହସ୍ତରେ ଦାନ କରୁଛନ୍ତି। ତ ଜଣେ ଭକ୍ତ ଦାନ କରିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା ପରିଚୟଟା
ସନ୍ତୋଷ କୁମାର ପଣ୍ଡା, କଣ୍ଟାନାଳି ବାଇପାସ୍।
ଆଉ କ'ଣ କହିବେ? ଆଜି ଦାନ କଲେ କେମିତି ଲାଗୁଛି ଆଉ କ'ଣ ଆଶା ରଖିଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି। ଛାତି ଗର୍ବରେ ଫୁଲି ଉଠୁଛି। ମୁଁ ହିନ୍ଦୁ ବୋଲି ମୁଁ ନିଜକୁ ଗର୍ବ କରୁଛି।
ତ ନିହାତି ଭାବରେ ସମସ୍ତେ ଗର୍ବ କରୁଛନ୍ତି ଯେହେତୁ ହିନ୍ଦୁସ୍ତାନ ଆଉ ଆମେ ନିଜେ ଜଣେ ଜଣେ ହିନ୍ଦୁ। ଏବଂ ଯଦି କହିବା ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ କ୍ରମେ ସମସ୍ତ ସବୁ ଭକ୍ତମାନେ ଏବେ ଦାନ କରିବାକୁ ଆଗ୍ରହ କରିଛନ୍ତି। ଯଦି କହିବା ସିଧାସଳଖ ଅଛନ୍ତି ବିଜେପିର ସକ୍ରିୟ କର୍ମୀ, ସିଧାସଳଖ ଆଲୋଚନା କରିବା। ସାର୍, କେବେଠୁ ଷ୍ଟଲ୍ ପଡ଼ିଛି, କ'ଣ ହେଇଛି?
ଆଜିକି ମିଶେଇ 3 ଦିନ ହେଲା ଏ ଷ୍ଟଲ୍ଟି ଖୋଲା ହେଇଛି। ଆମେ ଚିନ୍ତା କଲୁ ଯେ ଯେଉଁମାନେ ଭକ୍ତମଣ୍ଡଳୀ ତାଙ୍କ ଘରେ ନଥିବା ସମୟରେ ଆମର ସ୍ୱେଚ୍ଛାସେବୀ ଯାଇଥିଲେ ତାଙ୍କ ପାଖକୁ ସଂଗ୍ରହ କରିବା ପାଇଁ ନିଧି, ସେ ଶ୍ରଦ୍ଧାନିଧି ସଂଗ୍ରହ ସମୟରେ ସେମାନେ ହୟତ ଘରେ ନଥିବେ, ସେମାନଙ୍କ ପାଇଁ ଆମେ ଗୋଟେ ଷ୍ଟଲ୍ର ସୁଯୋଗ ଖୋଲିଲୁ। ଏଇ 3 ଦିନ ଭିତରେ ଆମେ ଯେତିକି ଆଶା କରିଥିଲୁ ତାର 10 ଗୁଣ ଅଧିକା ରେସ୍ପନ୍ସ ମିଳିଛି। ସାଧାରଣ କର୍ମୀମାନେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ବିଭିନ୍ନ ଭକ୍ତମଣ୍ଡଳୀ, ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଭକ୍ତମାନେ ଯଥାସାଧ୍ୟ ନିଧି ଅର୍ପଣ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି, ଅବିସ୍ମରଣୀୟ ଏ ସମୟ। ସନ୍ଧ୍ୟା 7ଟା ପାଖାପାଖି 40 ହେଲାଣି, 8ଟା ବେଳକୁ ବନ୍ଦ କରିବୁ। ସବୁଦିନ ଆମେ ସକାଳ 10ଟାରୁ 1 ଯାଏ ଏବଂ ଉପରବେଳା 4ଟାରୁ 8ଟା ଯାଏ କରିଛୁ। ଆପଣ ବିଶ୍ୱାସ କରିପାରିବେନି, ଆମେ ତ କହିପାରିବୁନି କେତେ ଟଙ୍କା ହେଇଛି, କିନ୍ତୁ ଯେତିକି ଆଶା କରିଥିଲୁ ତାର 10 ଗୁଣ ଅର୍ଥ ଏଇଠି ସାଧାରଣ ଲୋକ ପୈଠ କରୁଛନ୍ତି, ଭଗବାନଙ୍କ ପାଖରେ ତାଙ୍କ ଶ୍ରୀଚରଣରେ ସମର୍ପଣ କରୁଛନ୍ତି।
ତ ସିଧାସଳଖ ଶୁଣିବା, ଯଦି କହିବା ଯେମିତି କୁହାଯାଇଛି ଯେ ଆମର ରଘୁକୁଲ ରୀତି ସଦା ଚାଲିଆଇ ପ୍ରାଣ ଯାଇବାଗର ବାଚନା, ତ ନିହାତି ଭାବରେ ରାମଙ୍କ କଥା ଯେତେବେଳେ ଉଠେ ଭକ୍ତମାନଙ୍କ ଭିତରେ ଏକ ହିନ୍ଦୁ ବୋଲି ସମସ୍ତଙ୍କ ଭିତରେ ଗର୍ବ ଆସେ। ଆଉ ଜଣେ ଭକ୍ତ ଅଛନ୍ତି ଯିଏକି ମୁକ୍ତ ହସ୍ତରେ ନିଧି ଦାନ କରିଛନ୍ତି। ତ ସିଧାସଳଖ ସାର୍, ଆପଣ କେମିତି ଦେଖୁଛନ୍ତି ଆଜି ଆପଣ ମୁକ୍ତ ହସ୍ତରେ ନିଧି ଦାନ କରିଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ମୁଁ ନଥିବା ସମୟରେ ଆମ ଘରକୁ ଯାଇଥିଲେ, ମୋ ପାଖକୁ ଫୋନ୍ ବି କରିଥିଲେ। ମୁଁ କହିଲି ନାଇଁ, ମୁଁ ପହଞ୍ଚିକି, ତେଣୁ 2 ଦିନ ହେଲା ମାର୍କେଟ ଆସିନଥିଲି। ବର୍ତ୍ତମାନ ମୁଁ ଦେଖିଲି ଏଇଠି ଖୋଲା ହେଇଛି, ସାଙ୍ଗେ ସାଙ୍ଗେ ଏଇଠି ଇଏ କଲି। ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ।
ତ ଯଦି କହିବା ସମସ୍ତ ମନରେ ଗୋଟେ କଥା ଜୟ ଶ୍ରୀରାମ। ତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ସାର୍ କ'ଣ କହିବେ, କେତେ ଦିନ ଯାଏଁ ଚାଲିବ ଏପରି କ୍ୟାମ୍ପ ଚାଲିବ ଆଉ କ'ଣ ଆଶା ରଖିଛନ୍ତି, କେମିତି କ'ଣ ହେବ?
ଆମର ପ୍ରତ୍ୟେକ ସାହି ବସ୍ତିରୁ ଆମେ ଆଦାୟ କରିସାରିଛୁ। ବର୍ତ୍ତମାନ ଆମର କାଳେ କିଏ ଦେଇପାରିନଥିବେ ସେ ଅବସ୍ଥାରେ ଆମେ 14 ତାରିଖରୁ ଆମର 31 ତାରିଖ ପର୍ଯ୍ୟନ୍ତ ଆଜି ଟାଇମ୍ ଥିଲା, ସେ ଟାଇମ୍ ସରିଯାଇଛି। କିନ୍ତୁ ନିଧି ସମର୍ପଣ ପାଇଁ ବର୍ତ୍ତମାନ ଆଉ 2 ଦିନ ଆମର ବଢ଼ା ହେଇଛି। ସେ ବଢ଼ିଆ ଭିତରେ ବର୍ତ୍ତମାନ ଆଜି ଏଇ ଟାଉନ୍ ଗୋପବନ୍ଧୁ ଟାଉନ୍ ହଲ୍ଟାରେ ଆଜି ସରିଯିବ। କାଲି ବାଜି ଚୌକଠାରେ କାଲି ପୁଣି ନିଧି ସମର୍ପଣ ପାଇଁ ଆମର କାଲି ଆୟୋଜନ କରାଯିବ। ଓ ସମସ୍ତେ ପୁର ପଲ୍ଲୀ କିପରି କେହି ନ ରହିବେ, ସେ ତାଙ୍କ ଯେଉଁ ବର୍ତ୍ତମାନ ଯେଉଁ ଦେବା ଅବସ୍ଥାରେ ଅଛନ୍ତି ଲୋକମାନେ ଖୁସି, ବହୁତ ଖୁସିରେ ସେମାନେ ନିଧି ସମର୍ପଣ କରୁଛନ୍ତି। ଆମେ ଯାହା ଆଶା କରିଥିଲୁ ତାର 10 ଗୁଣ ଉପରେ ପୁରା ଲୋକମାନେ ନିଧି ସମର୍ପଣ କରୁଛନ୍ତି ଓ ଭକ୍ତମାନେ ମନ ଖୁସିରେ ଦେଇ ମନ ଖୁସିରେ ଯାଉଛନ୍ତି।
ତ ନିହାତି ଭାବରେ ଯଦି କହିବା ଆପଣ ସମସ୍ତେ ଶୁଣୁଥିଲେ ଯେ ଭକ୍ତମାନେ ନିଜ ସ୍ୱ ଇଚ୍ଛାରେ ନିଜ ଖୁସିରେ ଆସୁଛନ୍ତି ଏବଂ ନିଧି ସମର୍ପଣ କରୁଛନ୍ତି। ଯଦି କହିବା ସମସ୍ତଙ୍କର ଗର୍ବର କଥା ଯେ ଆମ ନିଜ ନିଧିରେ ନିଜ ପଇସାରେ ତିଆରି ହେବ ଆମ ନିଜର ଭବ୍ୟ ମନ୍ଦିର ରାମଙ୍କ ମନ୍ଦିର। ତ ଯଦି କହିବା ଏଇ ଯେଉଁ ଷ୍ଟଲ୍ଟି ଆପଣ ଦେଖୁଛନ୍ତି, ନିଜର କଥା ପ୍ରସଙ୍ଗରେ ହେଉ ବା ରାମଙ୍କ କଥାରେ ହେଉ ଲୋକମାନଙ୍କୁ ଭକ୍ତମାନଙ୍କୁ ଏକ ପ୍ରକାର ଆକର୍ଷଣ କରିକି ଡାକୁଛନ୍ତି ଏବଂ ଭକ୍ତମାନେ ଆସିକି ସ୍ୱଇଚ୍ଛାରେ ଦେଉଛନ୍ତି। ସିଧାସଳଖ ଦେଖେଇବି ତା ଚିତ୍ର, ଭକ୍ତମାନେ ଆସୁଛନ୍ତି ଏବଂ ନିଜ ସ୍ୱଇଚ୍ଛାରେ ନିଧି ପ୍ରଦାନ କରୁଛନ୍ତି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଚିତ୍ରକୁ। ତ ସେ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ କଥା ଚାତୁର୍ଯ୍ୟରେ ଲୋକମାନଙ୍କୁ ଆପଣ ଆକର୍ଷଣ କରୁଛନ୍ତି ଏବଂ ଯଦି କହିବା ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ରାମମୟ ହେଉଛି, ଏକ ପ୍ରକାର ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉଛି ଏବଂ ଲୋକମାନେ ଆସୁଛନ୍ତି, କ'ଣ କହିବେ, କେମିତି କ'ଣ ରହିଛି?
ବୋଲ ସିଆବର ରାମଚନ୍ଦ୍ର ଜି କି ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଆମରି ଅର୍ଥରେ ନିର୍ମାଣ ହେବାକୁ ଯାଉଛି। ଭକ୍ତମାନେ ନିଜ ସ୍ୱ ଇଚ୍ଛାରେ ଆସି କିଏ 10 ଟଙ୍କା, କିଏ 100 ଟଙ୍କା, କିଏ 1000 ଟଙ୍କା ଦାନ କରି ଯାଉଛନ୍ତି। ଇଏ ଗୋଟେ ଆତ୍ମାରୁ ବାହାରି ଆସୁଛି। କିଏ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟ, କିଏ ଇସାଇ, ସାରା ଭାରତବର୍ଷ କାହିଁକି ମୁଁ କହିବି ସାରା ବିଶ୍ୱବାସୀ ଏଥିରେ ନିଜକୁ କିଏ ଗୁଣ୍ଡୁଚି ରୂପରେ ନିଜକୁ ନିୟୋଜିତ କରିଛି ତ କିଏ ଜଣେ ବାନର ସେନା ରୂପରେ ନିୟୋଜିତ କରିଛି। ଏଇଭଳି ଭାବରେ ଆମେ ବି ମଧ୍ୟ ନିଜର କାର୍ଯ୍ୟ ବନ୍ଦ ରଖି ନିଜକୁ ଏଇଠି ସମର୍ପଣ କରିଛୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ।
ତ କ'ଣ କହିବେ, କେମିତି ଲୋକମାନେ ଆସୁଛନ୍ତି ଏବଂ ସକାଳୁ କେମିତି ରହୁଛି ଲୋକମାନଙ୍କର?
ଲୋକମାନେ ଅତି ସୁନ୍ଦର ଭାବରେ ଆସୁଛନ୍ତି। କିଏ ବଜାରକୁ ବୁଲି ଆସୁଛନ୍ତି ତ କିଏ କିଛି ମାର୍କେଟିଂ କରିବାକୁ ଆସୁଛନ୍ତି। ତା ମଧ୍ୟରେ ମଧ୍ୟ କିଏ ଦେଖୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଏଥିରେ ଆମର ବି କିଛି ଏଇ ଯେଉଁ କୁହନ୍ତି ଆମର ଦାନ ସମର୍ପଣ ଆମର କିଛି ରହୁ,
ନିଧିଦାନ।
ନିଧି ଦାନ।
ତ ନିହାତି ଭାବରେ ଯଦି କହିବା, ଯେମିତି କହୁଥିଲେ ଆମେ ବାନର ସେନା ହଉ ବା ଆମେ ଗୁଣ୍ଡୁଚି ମୂଷା ହଉ, ସମସ୍ତଙ୍କର କାର୍ଯ୍ୟର କିଛି ନା କିଛି ମହତ୍ତ୍ୱ ରହିଛି ଏବଂ ସମସ୍ତେ ଟିକେ ନା ହଉ ନା କାହିଁକି ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ସେଥିରେ ସମସ୍ତଙ୍କର ସାହାଯ୍ୟ ଏକାନ୍ତ କାମ୍ୟ ବୋଲି ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଆଶା ବାନ୍ଧିଛନ୍ତି। ତ ନିହାତି ଭାବରେ କହିବା ସମସ୍ତ ଭକ୍ତମାନେ ଆସିବେ ଏବଂ ଭବ୍ୟ ମନ୍ଦିରରେ ସମସ୍ତଙ୍କର ନିଧି ପ୍ରଦାନ କରି ଆମ ମନ୍ଦିରକୁ ଆମେ ଗଢ଼ିବାର ସ୍ୱପ୍ନକୁ ସାକାର କରିବେ। ଗୋପବନ୍ଧୁ ଟାଉନ୍ ହଲ୍, ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।